ବିଶ୍ୱାସେ ମିଳଇ ହରି। ଚୋରଟିଏ ଚୋରି କରି ପେଟ ପୋଷେ। ସନ୍ଧ୍ୟା ରତ ରତ ଗୋଟିଏ ଘର ଭିତରକୁ ପଶିଗଲା ଚୋରି କରିବା ପାଇଁ। ତାର ଦୁର୍ଭାଗ୍ୟକୁ ଘର ଭିତରେ ଜଣେ ବ୍ରାହ୍ମଣ ପଣ୍ଡିତ ଶାସ୍ତ୍ରଟିଏ ପଢ଼ି ଶୁଣାଉଥାନ୍ତି। ତାଙ୍କ ଚାରିପାଖରେ ଘରର ସମସ୍ତେ ଘେରି ବସିଥାନ୍ତି। ବିଚରା ଫସିଗଲା, ନା ବାହାରକୁ ପଳାଇ ପାରୁଛି, ନା କୌଣସି ଜିନିଷପତ୍ର ଚୋରି କରିପାରୁଛି। ବାଧ୍ୟ ହୋଇ ଧାନ ପୋଟଳିଟିଏର ପଛଆଡ଼େ ଲୁଚି ବସିଲା। ବ୍ରାହ୍ମଣ ଭାଗବତ ପାଠ କରୁଥାନ୍ତି। ମାତା ଯଶୋଦା ବାଳକ କୃଷ୍ଣଙ୍କୁ ଭଳିକି ଭଳି ସୁଆଦିଆ ଖାଦ୍ୟ ଖୁଆଇଲେ। ଏହାପରେ ସୁନାରୂପା ମୋତିମାଣିକ୍ୟ ହୀରାଲୀଳା ଆଦି ରତ୍ନର ଅଳଙ୍କାରରେ ସଜେଇ ବଡ଼ ଭାଇ ବଳରାମ ସାଥିରେ ଗାଈ ଚରାଇବା ପାଇଁ ଯମୁନା କୂଳକୁ ପଠାଇ ଦେଉଛନ୍ତି। ପଣ୍ଡିତ ତାଙ୍କର ଲଳିତ ସ୍ୱରରେ ଏକଥା ବର୍ଣ୍ଣନା କରୁଥାନ୍ତି। ଶୁଣୁ ଶୁଣୁ ଚୋରର ମନରେ ଲୋଭ ଲାଗିଗଲାଣି। ଏମିତି ଛୋଟମୋଟ ଚୋରି କରି ସାରାଟା ଜୀବନ କଟିଗଲେ ମଧ୍ୟ କେତେ ବା ସମ୍ପତ୍ତି ଠୁଳ କରିପାରିବ ସେ? ସେହି ବାଳକଟିକୁ ଯଦି ପାଖରେ ପାଆନ୍ତା, ଏକାଥରକେ ଏତେ ବେଶୀ ଗହଣା ଗାଣ୍ଠି ହାତରେ ଲାଗିଯାଆନ୍ତା ଯେ ତାକୁ ଆଉ ଘର ଘର ବୁଲି ଚୋରି କରିବା ପାଇଁ ପଡ଼ନ୍ତା ନାହିଁ। ଆଉ ଚୋରି କରିବ କ'ଣ, ଘର ଭିତରୁ ଚୁପଚାପ ବାହାରି ଯାଇ ଅନ୍ଧାରୁଆ ଜାଗାଟିଏ ଦେଖି ସେଠାରେ ସେହି ପଣ୍ଡିତଙ୍କ ଆସିବାକୁ ଅପେକ୍ଷା କରି ବସି ରହିଲା। ପଣ୍ଡିତେ ଯେମିତି ସେଠାରେ ପହଞ୍ଚିଲେ, ପଛଆଡ଼ୁ ତାଙ୍କ ଉପରକୁ ଝପଟି ପଡ଼ିଲା। ପଣ୍ଡିତଙ୍କର ତ ଅକଲ ଗୁଡ଼ୁମ, ଖନିମରା ପାଟିରେ କହୁଥାନ୍ତି, ଆରେ ମୁଁ ଗରିବ ଲୋକ, ମୋ ପାଖରୁ କ'ଣ ଅବା ପାଇବୁ? ଏଇ ଯାହା କିଛି ଦକ୍ଷିଣା ପାଇଛି ନେ, ଆଉ ମୋତେ ଛାଡ଼ିଦେ। ଚୋରଟି ବ୍ରାହ୍ମଣଙ୍କ ପାଟି ବନ୍ଦ କରି ନେଇ କହିଲା, ପଣ୍ଡିତେ ଆଜ୍ଞା, ମୁଁ ତମର କିଛି କ୍ଷତି କରିବି ନାହିଁ, ତମ ପାଖରୁ କିଛି ବି ଚୋରି କରିବି ନାହିଁ। ମୋତେ ଖାଲି ସେଇ ଦୁଇ ଭାଇଙ୍କ ଠିକଣା ବତେଇ ଦିଅ, ଯେଉଁମାନେ ଯମୁନା କୂଳକୁ ନିତି ଗାଈ ଚରେଇବା ପାଇଁ ଯାଆନ୍ତି। ପଣ୍ଡିତେ ଦେଖିଲେ ୟା ପାଖରୁ ବର୍ତ୍ତିବାକୁ ହେଲେ ଏଣୁ ତେଣୁ କିଛି କହି ଖସିଯିବା ହିଁ ଉଚିତ ହେବ। ସେ ବାଳକ ଦୁହିଁଙ୍କୁ ବୃନ୍ଦାବନର ଯମୁନା ନଦୀ କୂଳରେ ପ୍ରତିଦିନ ସକାଳ ବେଳା ପାଇବ। ଦୁହିଁଙ୍କ ଭିତରୁ ଜଣେ ଗାଢ଼ କୃଷ୍ଣବର୍ଣ୍ଣର, ହାତରେ ବଇଁଶୀଟିଏ ଥିବ। ସେଇ ବାଳକ ଦେହରେ ହିଁ ବେଶୀ ଆୟ ଅଳଙ୍କାର ଥିବ। ଆର ଜଣଙ୍କ ତାଙ୍କ ବଡ଼ ଭାଇ, ସେ ଦେଖିବାକୁ ତୋଫା ଗୋରା। ସେମାନେ ଯମୁନା କୂଳର ଶାଗୁଆ ଘାସ ପଡ଼ିଆରେ ଗାଈମାନଙ୍କୁ ଚରାଇବା ପାଇଁ ନିତି ଆସନ୍ତି। ଏତିକି କହି ପଣ୍ଡିତେ ଚୋର ପାଖରୁ ଖସି ଡିଆଁ ମାରିଲେ। ଚୋରର ତ ମନ ଲାଗିଯାଇଛି। ତା ପରଦିନ ଘର ଛାଡ଼ି ଏକମୁହାଁ ହୋଇ ବୃନ୍ଦାବନ ଆଡ଼େ ଆଗେଇ ଚାଲିଲା। ରାସ୍ତାରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେଥିପ୍ରତି ଖାତିରି ନକରି ମାଡ଼ି ଚାଲିଲା। ଶେଷରେ ବୃନ୍ଦାବନର ଯମୁନା ନଦୀ କୂଳରେ ଥିବା ଶାଗୁଆ ଘାସ ପଡ଼ିଆଟିଏ ପାଖରେ ପହଞ୍ଚି ଟିକିଏ ନିଶ୍ୱାସ ନେଲା ଓ ପରଦିନ ସକାଳ ହେବାକୁ ଅପେକ୍ଷା କରି ରହିଲା। ଗୋଟିଏ ଗଛ ଉପରେ ଚଢ଼ି ଦୁଇ ଭାଇଙ୍କୁ ଅପେକ୍ଷା କରି ବସିଥାଏ। ବେଶ କିଛି ସମୟ ଅପେକ୍ଷା କଲା ପରେ ଦୂରରୁ ବଇଁଶୀର ସୁମଧୁର ଶବ୍ଦ ଶୁଣି ସେ ବିଚଳିତ ହୋଇପଡ଼ିଲା। ଧୀରେ ଧୀରେ ଶବ୍ଦଟି ନିକଟତର ହେଲା ଓ ଦୁଇ ଜଣ ସୁଦର୍ଶନ ବାଳକ ସେଠାରେ ଆସି ପହଞ୍ଚିଲେ। ଚୋର ଜଣକ ଗଛ ଉପରୁ ତଳକୁ ଓହ୍ଲେଇ ଆସିଲା। କୃଷ୍ଣ ବର୍ଣ୍ଣର ବାଳକଟି ସତରେ କେତେ ଅଳଙ୍କାର ପିନ୍ଧି ଝଟକୁଛି ଯେମିତି। ଚୋରଟି ବାଳକର ହାତ ଜୋର କରି ଧରି ପକାଇଲା। କିନ୍ତୁ ବାଳକଟିର ସୁନ୍ଦରତାରେ ଏମିତି ଯାଦୁ ଥିଲା ଯେ ସେ ଚୋରି କରିବ କ'ଣ, ତା ମୁହଁକୁ ଅନେଇ ଛିଡ଼ା ହୋଇ ରହିଗଲା। ପ୍ରକୃତରେ ଭଗବାନ କୃଷ୍ଣଙ୍କ ସ୍ପର୍ଶ ମାତ୍ରକେ ତାର ସମ୍ପୂର୍ଣ୍ଣ ଗ୍ଲାନି ଧୋଇ ହୋଇଯାଇଥିଲା, କିନ୍ତୁ ତାର ପାପର ଫଳ ତାର ମୁହଁକୁ ବିକୃତ କରିଦେଇଥାଏ। ବାଳକ କୃଷ୍ଣ ତାକୁ ହଲେଇ ଦେଇ କହୁଥାନ୍ତି, ମୋତେ ଛାଡ଼, ତୁମ ମୁହଁ ଦେଖି ମୋତେ ବହୁତ ଭୟ ଲାଗୁଛି। ଚୋର ଜଣକର ତ ସେତେବେଳକୁ ଜ୍ଞାନ ଉଦୟ ହେଲାଣି। ସେ ଜାଣିପାରୁଥାଏ ଯେ ତାର ପାପର କାଳିମା ତା ମୁହଁରେ ପ୍ରତିଫଳିତ ହେଉଛି। ସେ ବାଳକଙ୍କ ହାତ ଛାଡ଼ି ମନ୍ତ୍ରମୁଗ୍ଧ ହୋଇ ଛିଡ଼ା ହୋଇ ରହିଥାଏ। କୃଷ୍ଣ ତାକୁ ହଲେଇ ଦେଲେ, କହିଲେ, ତୁମେ କ'ଣ ପାଇଁ ଆସିଥିଲ ଭୁଲିଗଲଣି କି? ଚୋର ଭିତରେ ସେତେବେଳକୁ ଆଉ ଚୋରି କରିବାର ମାନସିକତା ନଥାଏ, କିନ୍ତୁ ଦରଦୀ ଭଗବାନ ଭକ୍ତର ମନ ଚିହ୍ନନ୍ତି। ସେ କହି ଉଠିଲେ, ଲାଜ କର ନାହିଁ, ତୁମେ ତ କେବଳ ଛୋଟ ଚୋରଟିଏ, ମୁଁ ପରା ସବୁଠାରୁ ବଡ଼ ଚୋର। ମୁଁ ଲୋକଙ୍କ ମନ ଚୋରି କରି ନିଏ, ସେଇଥିପାଇଁ ଲୋକେ ମୋତେ ଚିତ୍ତଚୋର ବୋଲି କହନ୍ତି। ଏଇ ଦେଖ, ମୁଁ ତୁମ ମନ ମଧ୍ୟ ଚୋରି କରି ନେଲିଣି। ଏଇ ଅଳଙ୍କାର ତକ ନିଅ, ତୁମ ସଂସାର ଚଳାଇବା ପାଇଁ ଏହା ଯଥେଷ୍ଟ ହେବ। ଆଜିଠାରୁ ତୁମକୁ ଆଉ ଚୋରି କରିବା ପାଇଁ ପଡ଼ିବ ନାହିଁ। ଚୋର ଜଣକ ପ୍ରକୃତିସ୍ଥ ହେବା ବେଳକୁ ସେଠାରେ ଆଉ କେହି ନାହାନ୍ତି। ଚୋରର କାନ୍ଧରେ ଝୁଲୁଥାଏ ଗୋଟିଏ ବେଗ ଭର୍ତ୍ତି ଅଳଙ୍କାର। ଏଥର ଚୋର ଜଣକ ଘରକୁ ଫେରି ପଣ୍ଡିତଙ୍କୁ ଧନ୍ୟବାଦ ଦେବା ପାଇଁ ତାଙ୍କ ଘରକୁ ଗଲା ଓ ଯାହା ଘଟିଥିଲା ସବୁ ଗୋଟି ଗୋଟି କରି କହିଗଲା। ବ୍ରାହ୍ମଣଙ୍କର ତା କଥାରେ ବିଶ୍ୱାସ ହେଲା ନାହିଁ। ବୃନ୍ଦାବନର ସେହି ସ୍ଥାନକୁ ନେଇ ସେହି ଦୁଇ ଭାଇଙ୍କୁ ଦେଖାଇ ଦେବା ପାଇଁ ଚୋର ପାଖରେ ଅନୁରୋଧ କଲେ ସେ। ଚୋର ଜଣକ ପଣ୍ଡିତଙ୍କୁ ନେଇ ବୃନ୍ଦାବନର ଯମୁନା କୂଳରେ ସେହି ଗଛ ଉପରେ ଅପେକ୍ଷା କରି ରହିଲା। ପରଦିନ ସକାଳ ହେଲା।
ଚୋର ଜଣକ ଦୂରରୁ ବଇଁଶୀର ସ୍ୱର ଶୁଣି ବ୍ରାହ୍ମଣକୁ କାନ ଡେରି ଶୁଣିବା ପାଇଁ କହିଲା। ବ୍ରାହ୍ମଣ କିଛି ଶୁଣିପାରିଲେ ନାହିଁ। କିଛି ସମୟ ପରେ ଚୋର ଜଣକ ପାଟି କରି କହି ଉଠିଲା, ହେଇ ଦେଖ ଗୋସାଇଁ, ଦୁଇ ଭାଇ କେମିତି ଧୂଳି ଉଡ଼ାଇ ଉଡ଼ାଇ ଗାଈମାନଙ୍କୁ ନେଇ ଏଇ ଆଡ଼କୁ ଆଗେଇ ଆସୁଛନ୍ତି। ବ୍ରାହ୍ମଣ ଆଖିରୁ ମଇଳା ସଫା କରି ନିରେଖି ନିରେଖି ଦେଖିଲେ, ତଥାପି କିଛି ଦେଖିପାରୁନଥାନ୍ତି। ଏଥର ଆହୁରି ପାଖକୁ ଆସିଗଲେଣି ବୋଲି କହି ଚୋରଟି ତରତର ହୋଇ ତଳକୁ ଓହ୍ଲେଇ ଆସିଲା। ତା ପଛେ ପଛେ ପଣ୍ଡିତ। ଚୋର ଆନନ୍ଦରେ ଫାଟି ପଡ଼ୁଥାଏ, ଯେମିତି ଅତି ପରିଚିତ କାହା ସାଙ୍ଗରେ ଅତି ଖୁସି ହୋଇ କିଛି କଥା ହେଉଛି। କିନ୍ତୁ ପଣ୍ଡିତେ ଚୋର ଜଣକୁ ଛାଡ଼ି ଆଉ କାହାକୁ ଦେଖିପାରୁନଥାନ୍ତି। ପଣ୍ଡିତ ଏଥର କାନ୍ଦି ଉଠିଲେ, ତୁମର କି ନ୍ୟାୟ ହେ ଭଗବାନ! ମୁଁ ସାରାଟା ଜୀବନ ତୁମର ଗୁଣକୀର୍ତ୍ତନ କଲି। ଏ ଚୋର ଜଣକ ପର ଘରୁ ଚୋରି କରି ପେଟ ପୋଷିଲା, ତାକୁ ଦେଖାଦେଲ, ଅଥଚ ମୋତେ ଦର୍ଶନ ଦେଲ ନାହିଁ। ଭଗବାନଙ୍କ ହୃଦୟରେ ଦୟା ହେଲା। ସେ ବ୍ରାହ୍ମଣର ସନ୍ଦେହ ଦୂର କରିବା ପାଇଁ ଆବିର୍ଭାବ ହେଲେ ଓ କହିଲେ, ତୁମେ ପୋଥି ପାଠ କରି ମୋ ବିଷୟରେ ଯାହା ସବୁ ବର୍ଣ୍ଣନା କରୁଥିଲ, ସେଥିରେ ତୁମେ ନିଜେ ହିଁ ବିଶ୍ୱାସ କରୁନଥିଲ, ଗୋଟିଏ ଗପ ବୋଲି ଭାବୁଥିଲ। ଅଥଚ ଏ ସରଳ ବିଶ୍ୱାସୀ ଚୋର ତୁମ କଥାରେ ବିଶ୍ୱାସ କରି ମୋତେ ଖୋଜି ଖୋଜି ଆସି ବୃନ୍ଦାବନରେ ପହଞ୍ଚିଗଲା। ମୁଁ ବିଶ୍ୱାସରେ ବାସ କରେ, ଅବିଶ୍ୱାସୀ ଠାରୁ ମୁଁ ଅନେକ ଦୂରରେ ଥାଏ। ଏତକ କହିସାରିବା ପରେ ସେ ଅନ୍ତର୍ଧ୍ୟାନ ହୋଇଗଲେ। ଦୁଇ ଜଣଙ୍କ ଆଖିରୁ ବୋହିଗଲା ଧାର ଧାର ଲୁହର ଧାର। ଯମୁନା ନଦୀ କୂଳରେ ସେଇ ଶାଗୁଆ ଘାସ ପଡ଼ିଆରେ ଦମକାଏ ପବନ ବହିଗଲା। ଚାରିଆଡ଼ର ବାତାବରଣ ସୁନସାନ, ଆକାଶ ମଧ୍ୟ ସ୍ତବ୍ଧ ହୋଇଯାଇଥିଲା। ଏହି ଭଗବାନଙ୍କର କଥାଟିକୁ ଆପଣମାନେ ନିଶ୍ଚିତ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ ରାଧେକୃଷ୍ଣ ବୋଲି ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେ ନାହିଁ। ଧନ୍ୟବାଦ। ଜୟ ଶ୍ରୀ ରାଧେକୃଷ୍ଣ।